କଟକ ଆଇଆଇଏଫ୍ଏଲ୍ ଡକାୟତି ପଛରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁମର। ସଂସ୍ଥାର ସୁନା ହେରାଫେରି ଲିଙ୍କରେ ବଜ୍ରକବାଟି ମନାପୁରମ ଗୋଲ୍ଡ ଲୋନ୍ ଶାଖା ମ୍ୟାନେଜର ପୀତାମ୍ବର ସାହୁଙ୍କୁ ଗିରଫ କରିଛି ପୋଲିସ। ପୀତାମ୍ବର ବିବାହ ପାଇଁ ସଜ ହେଉଥିବା ବେଳେ ପୋଲିସ ତାଙ୍କୁ ଘରୁ ଉଠାଇ ନେଇଛି। ସେପଟେ ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। କେମିତି ଡକାୟତି ହୋଇଥିଲା ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ।
ଖୋଲୁଛି ଆଇଆଇଏଫ୍ଏଲ୍ ଡକାୟତିର ଲିଙ୍କ। ସୁନା ହେରାଫେରି ଲିଙ୍କରେ ମନାପୁରମ ମ୍ୟାନେଜର ଗିରଫ। ବାହାଘର ପୂର୍ବରୁ ମ୍ୟାନେଜରଙ୍କୁ ଉଠାଇ ନେଲା ପୋଲିସ। ଚାରି ଅଭିଯୁକ୍ତଙ୍କୁ ନେଇ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ବିବାହ ବେଦୀରେ ବସିଥାନ୍ତେ, ହେଲେ ବସିଲେ ଲାଲବାଗ ଥାନାରେ। ବାହାଘର ପାଇଁ ସଜ ହେଉଥିବା ବେଳେ ମାନାପୁରମ ଗୋଲ୍ଡ ଲୋନ୍ ବଜ୍ରକବାଟି ଶାଖା ମ୍ୟାନେଜରଙ୍କୁ ଉଠାଇ ନେଲା କମିଶନରେଟ୍ ପୋଲିସ। ଓଡ଼ିଆ ବଜାର ଘରୁ ମ୍ୟାନେଜର ପୀତାମ୍ବର ସାହୁଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଆଇଆଇଏଫ୍ଏଲ୍ ଡକାୟତି ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟଙ୍କୁ ଜେରା କରିବା ପରେ ପୋଲିସ ସୁରାଗ ପାଇଥିଲା ଯେ ଏଠାରୁ ସୁନା ଯାଇ ରହୁଥିଲା ମାନାପୁରମ ଗୋଲ୍ଡ ଲୋନ୍ରେ। କିନ୍ତୁ ପରିବାର ଲୋକେ କହିଛନ୍ତି, ସୁନା ହେରାଫେରିରେ ପୀତାମ୍ବରଙ୍କର କୌଣସି ସମ୍ପର୍କ ନାହିଁ।
ପୁଅ ଘରେ ଶୋଇଥିଲା, ଡାକିଲେ ଆମେ ତା ସାଙ୍ଗେ ଟିକେ କଥା ହବୁ, ପୁଅକୁ ଛାଡ଼। ଆଉ ତାପରେ ଆମେ କିଛି ଜାଣିନୁ। ପୁଅକୁ ତାପରେ ନେଇକିନା ଗଲେ। ଆମେ କହୁଛୁ ପୁଅର ଦୋଷ କିଛି ନାହିଁ। ପୁଅ କାମ କଲାଣି 6 ବର୍ଷ ହେଲାଣି।
मैं 250 ग्राम गोल्ड रखी थी और 3 लाख 4,35,000 रुपये ली थी। हम आए चाय क्लोज करने के लिए, वो बोले कि नहीं, अभी नहीं होएगा, अंदर स्टाफ तो कोई नहीं है। पता नहीं सर, ये कैसा सब सोना गोल्ड तो मिक्स हो गया होगा ना।
ସେପଟେ ଗିରଫ 7 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେମିତି ସେମାନେ ଡକାୟତି କଲେ, କିଏ କେଉଁଠି ରହିଥିଲେ, କେମିତି ଲକର ଖୋଲାଗଲା, ସବୁ ଡେମୋ କରି ଦେଖାଇଲେ 4 ଜଣ ଅଭିଯୁକ୍ତ। ଅଧିକ ଜେରା ପାଇଁ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏଥିସହ ସାମ୍ନାକୁ ଆସିଛି ଆଉ ଏକ ରୋଚକ ତଥ୍ୟ। ଚୌଦ୍ୱାର ଜେଲରେ ଥିବା ଡକାୟତିର ଅନ୍ୟତମ ଅଭିଯୁକ୍ତ ତଥା ଲାଲାର ପିଲାଦିନର ସାଙ୍ଗ ରଞ୍ଜନ ବେହେରା ଜଣେ ବାବା ଥିଲା। ବିଶ୍ୱନାଥପୁର ଘରେ ସେ ହନୁମାନଙ୍କ ସାଧନା କରୁଥିଲା। ସୁନା ହେରାଫେରି ଅପବାଦରୁ ବର୍ତ୍ତିବା ପାଇଁ ଲାଲା ଯେତେବେଳେ ରଞ୍ଜନର ପରାମର୍ଶ ମାଗିଥିଲେ, ସେତେବେଳେ ଡକାୟତିର ପ୍ଲାନ୍ ଦେଇଥିଲା ରଞ୍ଜନ। ଲାଲା ସମେତ ଡେମୋ କରିଥିବା ସମସ୍ତ 4 ଅଭିଯୁକ୍ତ ରଞ୍ଜନର ଅନୁଗାମୀ ବୋଲି ସ୍ପଷ୍ଟ କରିଛନ୍ତି ଡିସିପି।
ବି ଲୋକଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଛି, जो କି ଲାଲା ଯେମାନଙ୍କୁ ୟୁଜ୍ କରିକି ଆକାଉଣ୍ଟ କ୍ରିଏଟ୍ କରୁଥିଲା, ସେମାନଙ୍କୁ ବି ଆମେ ଡାକିକି ତାଙ୍କର ବି ଭେରିଫିକେସନ୍ ଆମେ କରୁଛୁ। ଏ ରଞ୍ଜନ ଗୋଟେ ମାନେ ବାବା ହିସାବରେ ରହୁଥିଲା, ଲୋକ ତାକୁ ଫଲୋ କରୁଥିଲେ। ଇଭନ୍ ଇଏ ତାର ସାଙ୍ଗ ଲାଲା ବି ତାର ଡିଭୋଟି ହିସାବରେ ଥିଲା। ଆଉ ଯେଉଁ ଚାରି ଜଣକୁ ସେ ପଠାଇଥିଲା, ସେ ବି କହୁଛନ୍ତି ସେ ବାବାର କଥା ଶୁଣିକି, ବାବାର କଥା ମାନିକି ସେମାନେ ସେ ଜାଗାକୁ ଯାଇଥିଲେ।
ସନ୍ଦେହ କରାଯାଉଛି ଏ ବଡ଼ ଡକାୟତି ପଛରେ ଆହୁରି ଅନେକଙ୍କର ସମ୍ପୃକ୍ତି ଥାଇପାରେ। ଲୁଟେରାଙ୍କ ପୁରା ନେଟୱାର୍କକୁ ଭେଦ କରିବା ପାଇଁ ଛାନଭିନ କରୁଛି ପୋଲିସ। ଏପର୍ଯ୍ୟନ୍ତ 3 କେଜି ସୁନା ସହ 5 ଲକ୍ଷ ଟଙ୍କା ଜବତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।